ଯେ କାଁ ହେଇଗଲା?
କାଁ ହେଇଗଲା? ଅଣ୍ଟା ଚାଉଛେ, ପିଠି ଚାଉଛେ ବୋଲସୁ କାଞ୍ଜି। ପଇସା ଦେବୁ ଆର୍ ଫେର୍ ଘାଟି ହେବୁ 4 ଦିନ ତକ।
ଇଟା କାଣା? ଇଟା କାଣା ଧୁଇବାର ନି ଲେପେଇ ଦେଇଛ?
ମାଜୁଥିଲା ମୁଇଁ ଦେଖି ଯା, ମୋର୍ କନ୍ୟା ରେଥି ରେଥି ମାଜବାଟା ମୁଇଁ ଦେଖି ଯା ସେନେ।
ଇଟା କାଣା ସେ? ଇଟା କାଣା?
ହେଟା ମାନେ ଆନଲା ବେଲକେ ବାଟେ ଫେର୍ କେନେ ପକେଇ ଦେଇଥିବେ ଲାଗିଥିବା।
ତୋର ଛୁଆ ରେକ୍ସିଆ କଲେ ଜିନିଷ ନେବୁ, ଭାତ ଖୁଆ କଲେ ଜିନିଷ ନେବୁ, ଭୁଜି କଲେ ଜିନିଷ ଆମେ ତ ଦଉଛୁ। ମୋର କନିଆ ତ ମନା ନାଇଁ କରବାର। ତୁଇ ଏନ୍ତା କରି ଫିରାବୁ ଯେ କେନ୍ତା ହବା?
ହେଲା, ଦେଖିଲ, ତମକୁ କହୁଥିଲି ନା ଭୁଜି କରି କୁରା ନାଇଁ ଯା ବୋଲି କରି ବଡ଼ା ମ୍ୟାନେଜର ହେସ ଏଛେନ୍ ଭର।
ସେ ଲେକ୍ଚର ତ ଧରିକି ଆଉଥିଲା ବୋ।
ବୋଲେ ସେ ଲେକ୍ଚର ଯେନ୍ ଗେଠୁ ହେଲେ ପିଇଥିବା।
ହଁ। ହେ ତ ଧରିକି ଆଇଥିଲା ଆର୍ ସେ ଦାଦା।
ର, ଫୋନ କରୁଛେ ର ଲେକ୍ଚର ନିକି। ଆ ବୋ ଦାଦା, ଜଲ୍ଦି ଆ, ତୋର ଲାଗି ନା ମହାଭାରତ ହେଲାନ।
ମୁଇଁ ଗୋଟେ ଲେକ୍ଚରଟେ ବୋ, ହାଁ, ଯଦି କାଣା ହେଇଛେ ବୋଲେ ମୋ ଦରମାରୁ ବୋଧେ ଘିନି ନେମି। ଏଇ କଥା ଟିକେ ନାଇଁ ପଢ଼ବା ବାବୁ।
ଏ ହେଟା ତ ମୂଳରୁ କହିଥିଲା, ଆମେ କେତେ ଲୋକ ପଲାଥୁ ନବ।
ହାଁ, ହେଲେ ଜୀବନ ଥିବା ତ
ଠିକ ଅଛି, ଯା।
ଘିନ୍ ଦେବ ସେ।
ତୁମର ସାଙ୍ଗେ କେବେ ଭୋଜି କରିବା ନାଇଁ ଯା, ବୁଝିଲୁ?
ହଗୋ ବୋହୂ, ଘିନ୍ ଦେବେ, ତମେ ଯ।
ହଗୋ, ତମେ ହେଲେ କହ ତ, ହେ ଗଞ୍ଜଟା ହେନ୍ତା ହେଇଥିଲା କି ନି କହ ତ ପହଲାରୁ।
ସେ ମୂଲରୁ ହେ କଣ ହେନ୍ତାଟା, ହେ ମାଝି ଟିକେ ହେନ୍ତାଟା କି ନି ଗୋ, ପକ୍କା ଗାଲ ଲାଗି ଟିକେ ଯଦି କେନେ ଲିପିଛି କାଣା ଟିକେ ହେଇଯିବ ବୋଲେ ସେଟା ଏଡ଼େ ଏଡ଼େ କଥା କରବା ସେଟାକେ।
ହୁଁ।
ଇମାନେ ଦୁହିଁ ଜଣ ହେନ୍ତା ବୋ, ହେଥିର୍ଲାଗି ଆମେ ପଡ଼େ 17 ଘର ଅଛୁ, କାହାରି ନା ନାଇଁ ପଟବା ଦେଖ ତ।
ହଁ, କାଁ କରବୁ କହ? ତୁ ତ ତକନକୁ ଯାଇକି ଉପଡ଼ା ଯାଇଛୁ।
କାଁ କରବୁ, ଆମର ଗଞ୍ଜ ନାଇଁ ଥାଇବ, ନହେଲେ ନାଇଁ ନେଇଥିତି।
କହି ତୁ ଆମ ଘର ଲୋକକୁ ଆଣିଥି ତାକୁ।
ହେତକ ଘରକେ ନାଇଁ ଯିବ, ହେତକୁ ଜୁହାର, ତାଙ୍କର ଗଞ୍ଜକେ ବି ଜୁହାର।
ଠିକ ଅଛି, ଯାହା ହେଲାନ ହେଲାନ, ମୁଁ କଣ ଗୋଟେ ଘିନିନେମି ବାବୁ।
ହଁ। ହଁ।
ଆର୍ ମୁଁ ଯାଉଛେ।
ମୁଇଁ ଗଲେ ପୁରା ଶାନ୍ତି ଟିକେ ଶୋଇତି, ଗଞ୍ଜ ବାଲ୍ଟିଟା ଦେଇକରି ଆଇଲେ।
ହେ କଥା ତୁଇ କାଣା କହୁଛୁ ବୋ? ମୁଇଁ ତ ଗୋଟେ କଲେଜର ଲେକ୍ଚରଟେ, ହାଁ, ତୁମ ସାଙ୍ଗେ ଭୋଜି କରି ଆଇଲି ଯେ ଛୁଟି ଦିନେ ମାଗିକି ରେ ସେଟା କାମ କରି କରି ମୋତେ ହଇରାଣ କରିଦେଲନ, ଲାଷ୍ଟ ମୋତେ ଫଡ଼ିକି ବହି କଲନ।
ହଁ।
ଆସ ଗୋ, ଜଲ୍ଦି ଆସ।
ଚାଲ ଚାଲ, ଜଲ୍ଦି ଚାଲ ଯିମା।